ରବିବାର ଅପରାହ୍ନରେ ହଠାତ୍ ଆସିଥିଲା କାଳବୈଶାଖୀ। ଆଉ କିଛି ସମୟ ମଧ୍ୟରେ ଯାଜପୁର ପୌର ପରିଷଦ ଅଞ୍ଚଳରେ ରଚିଥିଲା ଧ୍ୱଂସଲୀଳା। ପ୍ରବଳ ପବନ ଓ ବର୍ଷାରେ ଛାରଖାର ହୋଇଥିଲା ଯାଜପୁର ସହର। ପୌର ପରିଷଦ ସମସ୍ତ 18ଟି ୱାର୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପବନରେ ଗଛ ଉପୁଡ଼ି ଯାଜପୁର ଦଶରଥପୁର ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଥିଲା। ଫଳରେ ସେହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଏହି ଖବର ପାଇବା ପରେ ରାସ୍ତା ସଫା କରିବାକୁ ଅଣ୍ଟା ଭିଡ଼ିଥିଲେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ। ନିଜେ ହାତରେ ଟାଙ୍ଗିଆ ଧରି ବାହାରି ପଡ଼ିଥିଲେ। ରାସ୍ତା ଉପରେ ପଡ଼ିଥିବା ଗଛ କାଟିବାରେ ଲାଗିଥିଲେ। ଯଥାଶୀଘ୍ର ରାସ୍ତା ସଫା ହେଲେ ଯାତାୟାତ ହେବ ବୋଲି ସେ କାହାକୁ ଅପେକ୍ଷା ନକରି ଗଛ କାଟିବାରେ ଲାଗିଥିଲେ। ଏହାପରେ ପୌର ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରତ୍ୟେକ ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇ ତୁରନ୍ତ ରାସ୍ତାଘାଟ ସଫା କରିବା ପାଇଁ ଅନୁରୋଧ କରିଥିଲେ। ବିଦ୍ୟୁତ୍ ବିଭାଗ ସହ ଆଲୋଚନା କରି କାଳବୈଶାଖୀ ପ୍ରଭାବରେ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ୍ ସରବରାହ ପୁନଃସ୍ଥାପନ କରିବାକୁ କହିଥିଲେ। ଲୋକଙ୍କ ଅସୁବିଧା ସମୟରେ ସେମାନଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବାରୁ ଭବପ୍ରସାଦ ଦାସଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।